ସବୁଠି ଶେଷ, ଅଶୋକଝରରେ ଆରମ୍ଭ। ତେବେ ସାରା ରାଜ୍ୟରେ ଦେବାଦେବୀଙ୍କ ପୀଠରେ ମକର ସଂକ୍ରାନ୍ତି ଦିନ ମକର ମେଳା ପାଳନ ହେଉଥିବା ବେଳେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅଶୋକଝରଠାରେ ତାର ଗୋଟିଏ ଦିନ ପରେ ପାଳନ ହୋଇଥାଏ ମକର ସଂକ୍ରାନ୍ତି ଅର୍ଥାତ୍ ମକର ମେଳା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ଅଶୋକଝରରେ ଧୁମଧାମରେ ପାଳିତ ହୋଇଯାଇଛି ମକର ମେଳା। ମକର ମେଳା ଦେଖିବାକୁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ଦୋକାନ ବଜାର ବସିବା ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ଅଶୋକ ଝରରୁ ବୋହି ଆସୁଥିବା ଝରଣା ପାଣି ଓ ସେଠାରେ ରହିଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ମା ଅଶୋକେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ ଲାଗିଥିଲା ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ସେହିଭଳି ଏହି ମକର ମେଳା ସ୍ଥାନୀୟ ଅଞ୍ଚଳ କୁଡୁମି ସମ୍ପ୍ରଦାୟର ଲୋକଙ୍କର ସବୁଠୁ ବଡ଼ ପର୍ବ ହୋଇଥିବା ବେଳେ ଏହି ଅବସରରେ ଆଖପାଖ ଅଞ୍ଚଳର ପ୍ରାୟ 10 ଖଣ୍ଡ ଗାଁର କୁଡୁମି ସମ୍ପ୍ରଦାୟର ଲୋକେ ଦେବୀ ଟୁସୁ ଠାକୁରାଣୀଙ୍କୁ ପୂଜା ଅର୍ଚ୍ଚନା କରି ସନ୍ଧ୍ୟା ସମୟରେ ଅଶୋକଝରଠାରେ ଏକତ୍ରିତ ହୋଇ ଦେବୀ ଟୁସୁ ଠାକୁରାଣୀଙ୍କୁ କରିଥାନ୍ତି ବିସର୍ଜନ। ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।